ॐ गं गणपतये नमः। ॐ ऐं सरस्वते नमः। ॐ ଗୁରୁଭ୍ୟୋ ନମଃ। ॐ ଗୁକାରଶ୍ଚାନ୍ଧକାରୋ हि ଋକାରସ୍ତେଜ ଉଚ୍ୟତେ, ଅଜ୍ଞାନଗ୍ରାସକं ବ୍ରହ୍ମ ଗୁରୁଦେବ ନ ସଂଶୟ। ଏହାର ଭାବାର୍ଥ, ଗୁ ଶବ୍ଦର ଅର୍ଥ ଅନ୍ଧକାର ଅଟେ ଏବଂ ରୁ ଶବ୍ଦର ଅର୍ଥ ପ୍ରକାଶର ଅଟେ। ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ଆମ ମଧ୍ୟରୁ ନଷ୍ଟ କରିଦିଅନ୍ତି, ତାହାଙ୍କର ହିଁ ନାମ ଗୁରୁ ଅଟେ। ଏଥିରେ କୌଣସି ସଂଶୟ ନାହିଁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ବ୍ରହ୍ମା ରୂପେ ଆମକୁ ଏକ ନୂତନ ଜୀବନ ତିଆରି କରିଦିଅନ୍ତି, ଯିଏ ଶ୍ରୀହରି ବିଷ୍ଣୁ ରୂପେ ଆମର ଜୀବନକୁ ସତ୍ମାର୍ଗରେ ସଞ୍ଚାଳିତ ଓ ପ୍ରତିପାଳିତ କରନ୍ତି, ଯିଏ ସ୍ୱୟଂ ମହେଶ୍ୱର ରୂପେ ଆମ ମଧ୍ୟରେ ଥିବା ପାପ, ତାପ, ଦୁଃଖ, ଦୋଷ ଆଦି ସବୁ ଦୁର୍ଗୁଣର ବିନାଶ କରନ୍ତି, ସେହି ସାକ୍ଷାତ ପରମ ବ୍ରହ୍ମ ରୂପୀ ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରେ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଅବସ୍ଥା ସମ୍ପୂର୍ଣ୍ଣ ଚରାଚରରେ ଏକ ଏବଂ ସ୍ଥାୟୀ ଅଟେ, ସେହି ଅବସ୍ଥାର ସାକ୍ଷାତକାର କରାଉଥିବା ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରେ। ଓମ୍ ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଜ୍ଞାନରୂପୀ ପ୍ରକାଶ ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାରରୁ ଅନ୍ଧ ହୋଇଥିବା ଲୋକମାନଙ୍କର ଆଖି ଖୋଲିଥାନ୍ତି, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରେ। ଓମ୍ ସ୍ଥାବରಂ ଜଙ୍ଗମ ବ୍ୟାପ୍ତಂ ଯେନ କୃଷ୍ଣಂ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଏହି ଜଗତରେ ସ୍ଥିର, ଯଥା ପାଣି, ପବନ, ପଥର ଆଦି ସ୍ଥିର ବସ୍ତୁ ଏବଂ ଆମ ପରି ଗତିଶୀଳ ବସ୍ତୁମାନଙ୍କରେ ବ୍ୟାପ୍ତ ଅଟନ୍ତି, ସେହି ଈଶ୍ୱରଙ୍କ ସ୍ୱରୂପ ଦର୍ଶନ କରାଉଥିବା ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରେ। ଓମ୍ ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟಂ ସଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଏହି ତ୍ରିଲୋକରେ ତଥା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଚେତନା ରୂପେ ବ୍ୟାପ୍ତ ଅଟନ୍ତି, ସେହି ଈଶ୍ୱରଙ୍କ ସ୍ୱରୂପ ଦର୍ଶନ କରାଉଥିବା ଶ୍ରୀ ଗୁରୁଦେବଙ୍କ ଚରଣରେ ମୁଁ ପ୍ରଣାମ କରେ। ଓମ୍ ନ ଗୁରୋରଧିକಂ ତତ୍ତ୍ୱಂ ନ ଗୁରୋରଧିକಂ ତପଃ ତତ୍ତ୍ୱଜ୍ଞାନାत् ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଜ୍ଞାନ ଠାରୁ ବଡ଼ ତତ୍ତ୍ୱ ନାହିଁ, ଗୁରୁ ସେବା ଠାରୁ ଅଧିକ ତପ ନାହିଁ। ଯେଉଁ ଜ୍ଞାନର ଉର୍ଦ୍ଧ୍ୱରେ ଆଉ କୌଣସି ଜିନିଷ ନାହିଁ, ସେହି ଜ୍ଞାନର ପ୍ରଦାତା ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରେ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ନାଥ ଜଗତର ନାଥ ଅଟନ୍ତି, ମୋର ଗୁରୁ ଜଗତର ଗୁରୁ ଅଟନ୍ତି। ମୋର ଆତ୍ମା ସମସ୍ତ ଭୂତରେ ତଥା ପ୍ରକୃତିରେ ସମାହିତ ଆତ୍ମା ଅଟେ। ଏହି ଜ୍ଞାନର ପ୍ରଦାତା ଶ୍ରୀ ଗୁରୁଦେବଙ୍କ ଚରଣରେ ମୁଁ ପ୍ରଣାମ କରେ। ଓମ୍ ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତಂ ଗୁରୁ ପରତରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ଆରମ୍ଭ ଏବଂ ସେ ହିଁ ଅନନ୍ତ ଅଟନ୍ତି, ଅନାଦି ଅଟନ୍ତି। ଗୁରୁ ହିଁ ଶ୍ରେଷ୍ଠ ଦେବତା ଅଟନ୍ତି। ତାଙ୍କ ବ୍ୟତୀତ ଏ ଜଗତରେ ଅନ୍ୟ କେହି ଶ୍ରେଷ୍ଠ ନାହାନ୍ତି। ସେହି ଶ୍ରୀ ଗୁରୁଦେବଙ୍କ ଚରଣରେ ମୁଁ ପ୍ରଣାମ କରେ। ଓମ୍ ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ ପୂଜାମୂଳಂ ଗୁରୁମୂର୍ତ୍ତି ଧ୍ୟାନମୂଳಂ ଗୁରୁର୍ପାଦಂ ମୋକ୍ଷମୂଳಂ ଗୁରୁକୃପା।
ସମସ୍ତ ମନ୍ତ୍ରର ମୂଳ ହେଉଛି ଶ୍ରୀ ଗୁରୁଦେବଙ୍କର କହିଥିବା ବାକ୍ୟ, ତାଙ୍କର ହିଁ ସତନାମ। ସମସ୍ତ ପୂଜାର ମୂଳ ହେଉଛନ୍ତି ଶ୍ରୀ ଗୁରୁଦେବଙ୍କର ମୂର୍ତ୍ତି। ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନର ମୂଳ ହେଉଛି ଶ୍ରୀ ଗୁରୁଦେବଙ୍କର ପାଦ ଓ ମୋକ୍ଷର ମୂଳ ହେଉଛି ଗୁରୁଙ୍କର କୃପା। ଓମ୍ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ଯିଏ ପରମ ବ୍ରହ୍ମଙ୍କର ଜ୍ଞାନ ଦ୍ୱାରା ସଦୈବ ପରମ ସୁଖୀ ଥାଆନ୍ତି, ଯିଏ ପ୍ରକୃତ ଜ୍ଞାନର ଏକମାତ୍ର ମୂର୍ତ୍ତି ଅଟନ୍ତି, ଯାହାଙ୍କ ପରି ଏହି ଜଗତରେ ଆଉ ଦ୍ୱିତୀୟ କେହି ନାହିଁ, ଯିଏ ସମସ୍ତ ଦୁଃଖର ଅତୀତ ଅଟନ୍ତି, ସମସ୍ତ ଦ୍ୱନ୍ଦ୍ୱର ଅତୀତ ଅଟନ୍ତି, ଆକାଶ ପରି ପରିବ୍ୟାପ୍ତ ବିସ୍ତୃତ ଅଟନ୍ତି, ତୁମେ ହିଁ ସେହି ବିବେକ ଜାଗ୍ରତକାରୀ ଏକ ନିତ୍ୟ ବିମଳ ଅଖଣ୍ଡ ସକଳ ଧାରଣ ଶକ୍ତିର ଆଧାର, ଯିଏ ସମସ୍ତ ଭାବର ଅତୀତ ଅଟନ୍ତି, ସତ୍ୱ ରଜ ତମ ଏହି ତିନି ଗୁଣ ରହିତ ଅଟନ୍ତି, ସେହି ସଦ୍ଗୁରୁଙ୍କୁ ମୁଁ ପ୍ରଣାମ ଜଣାଏ। ଜୟ ଗୁରୁଦେବ।